ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଲୋକଙ୍କ ଘରେ ପୂଜା ଘରର ଅନେକ ମହତ୍ଵ ରହିଥାଏ, ଯେଉଁଠି ଲୋକେ ଭିନ୍ନ ଭିନ୍ନ ଦେବଦେବୀଙ୍କ ଫଟୋ ରଖି ନୀତି ନିୟମ ଅନୁଯାୟୀ ପୂଜା କରିଥାନ୍ତି। ତେବେ ଆଜିକାର ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ଠାକୁର ଘରେ କେଉଁ ଦୁଇଟି ଠାକୁର ମୂର୍ତ୍ତି ସାଥିରେ ରଖିବା ଦ୍ୱାରା ରାଜଯୋଗ ସୃଷ୍ଟି ହୋଇଥାଏ ଏବଂ ପୁରା ଦୁନିଆ ଆପଣଙ୍କ ହାତ ମୁଠାକୁ ଆସିଯାଏ, ଯାହାଦ୍ୱାରା ଆପଣଙ୍କୁ ସର୍ବ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ସାଧାରଣତଃ ପୂଜା ଘରେ ଲୋକେ ଦେବଦେବୀଙ୍କ ପୂଜା ଏବଂ ନିଜର ମନସ୍କାମନା ପାଇଁ ପ୍ରାର୍ଥନା କରିଥାନ୍ତି, ଯାହାଦ୍ୱାରା ପୂଜାର ଫଳ ତାଙ୍କୁ ପ୍ରାପ୍ତ ହେବ। ତେବେ କେଉଁ ସବୁ ମୂର୍ତ୍ତି ଏକା ସାଥିରେ ରଖିଲେ ଭାଗ୍ୟ ବଦଳିଯାଏ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବୁ। ନମ୍ବର 1ରେ ରାଧାକୃଷ୍ଣ। ଯଦି ଆପଣ ଘରେ ନିଜ ଠାକୁର ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି କିମ୍ବା ବାଲଗୋପାଳ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଶ୍ରୀ ରାଧାଙ୍କ ମୂର୍ତ୍ତି ମଧ୍ୟ ରଖନ୍ତୁ, ଯାହାକି ଯୁଗଳ ହୋଇଥିବା ଆବଶ୍ୟକ। ଏହାଦ୍ୱାରା ପରିବାରରେ କେବେ ବି କ୍ଳେଶ, ବାଦ ବିବାଦ ସୃଷ୍ଟି ହୁଏ ନାହିଁ। ସର୍ବଦା ସମ୍ପର୍କରେ ପ୍ରେମ ସ୍ନେହ ରହିଥାଏ। ଏହାଛଡ଼ା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ। ଲକ୍ଷ୍ମୀ ନାରାୟଣ। ଯଦି ଆପଣ ନିଜ ପୂଜା ଘରେ ବିଷ୍ଣୁଙ୍କୁ ଅର୍ଥାତ୍ ନାରାୟଣଙ୍କୁ ପୂଜା କରୁଛନ୍ତି, ତେବେ ତାଙ୍କ ସହିତ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନ କରନ୍ତୁ ଏବଂ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏକା ସାଥିରେ ପୂଜା କଲେ ଘରେ ସୁଖ, ଶାନ୍ତି ଏବଂ ଧନର ଅଭାବ ହୁଏ ନାହିଁ। ଲକ୍ଷ୍ମୀ ଏବଂ ଗଣେଶ। ଯଦି ଆପଣ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରୁଛନ୍ତି, ତେବେ ବାମ ପଟେ ଭଗବାନ ଶ୍ରୀ ଗଣେଶ ଏବଂ କୁବେରଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରନ୍ତୁ। କାରଣ ମାତା ଲକ୍ଷ୍ମୀ ଧନର ଦେବୀ ହୋଇଥିବା ବେଳେ ଶ୍ରୀ ଗଣେଶ ବୁଦ୍ଧି, ସିଦ୍ଧି ଏବଂ ଜ୍ଞାନ ଦେଇଥାନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କ ପୂଜା କଲେ ଘରେ କେବେ ଧନର ଅଭାବ ହୁଏ ନାହିଁ। ଭଗବାନ ରାମଙ୍କ ମୂର୍ତ୍ତି ଏବଂ ହନୁମାନଙ୍କ ମୂର୍ତ୍ତି। ଆପଣ ଚାହିଁଲେ ଘରେ ହନୁମାନଙ୍କ ମୂର୍ତ୍ତି ରଖି ପୂଜା କରିପାରିବେ। ଯଦି ଆପଣ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ମୂର୍ତ୍ତି ରଖି ପୂଜା କରୁଛନ୍ତି, ତେବେ ଉଭୟ ରାମ ଏବଂ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାରଣ ହନୁମାନ ରାମଚନ୍ଦ୍ରଙ୍କର ସବୁଠାରୁ ବଡ଼ ଭକ୍ତ। ନଚେତ ଆପଣ ରାମ ଦରବାରରେ ଫଟୋକୁ ମଧ୍ୟ ପୂଜା କରିପାରିବେ। ଏହାଦ୍ୱାରା ରାଜଯୋଗର ପ୍ରାପ୍ତି ହୋଇଥାଏ। ନଚେତ ଶ୍ରୀରାମ ଦରବାରର ଫଟୋ ଆପଣ ଘରେ ରଖିପାରିବେ। ତ୍ରିଦେବଙ୍କ ମୂର୍ତ୍ତି। ପୂଜା ଘରେ ତ୍ରିଦେବଙ୍କ ମୂର୍ତ୍ତି ଏକା ସାଥିରେ ପୂଜା କରିବା ଉଚିତ। ଏହାଦ୍ୱାରା ସବୁ ପ୍ରକାରର ବାଧାବିଘ୍ନ ଦୂରେଇ ଯାଏ ଏବଂ ପ୍ରଗତି ମିଳିଥାଏ। ପୂଜା ଘରେ ଏହି ମୂର୍ତ୍ତି ରଖିବା ଉଚିତ ନୁହେଁ। ପୂଜା ଘରେ ଅଯୁଗ୍ମ ସଂଖ୍ୟକ ଗଣେଶ ମୂର୍ତ୍ତି ରଖିବା ଅଶୁଭ ଅଟେ। ଗଣେଶ ମୂର୍ତ୍ତିର ପିଠିକୁ ବାହାର ଦିଗକୁ ଅର୍ଥାତ୍ ସବୁବେଳେ ମୁଖ୍ୟ ଦ୍ୱାର ବାହାର ଦିଗକୁ ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ନଚେତ ଗଣେଶଙ୍କ ପିଠିରେ ଦାରିଦ୍ର୍ୟତା ରହିଥାଏ। ଯଦି ଆପଣ ଘରେ ଶିବଲିଙ୍ଗ ରଖୁଛନ୍ତି, ତେବେ ଆଙ୍ଗୁଠି ଆକାର ଠାରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ଏହା ବ୍ୟତୀତ ଏକାଧିକ ଶିବଲିଙ୍ଗ ମଧ୍ୟ ରଖନ୍ତୁ ନାହିଁ। ଭୁଲରେ ବି ଯଦି ଆପଣ ଶିବଲିଙ୍ଗ ଉପରେ ତୁଳସୀ ପତ୍ର ଅର୍ପିତ କରନ୍ତି, ତେବେ ଆପଣଙ୍କୁ ସବୁ ଦେବଦେବୀଙ୍କ କୋପର ଶିକାର ହେବାକୁ ପଡ଼ିଥାଏ। ଠାକୁର ଘରେ ସର୍ବଦା ଛୋଟ ଆକାରର ମୂର୍ତ୍ତି ହିଁ ରଖନ୍ତୁ। ବିବାହିତ ଦମ୍ପତି ନିଜ ରୁମରେ ହନୁମାନଙ୍କ ଫଟୋ ରଖିଲେ ବୈବାହିକ ଜୀବନରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ସବୁବେଳେ ବସିଥିବା ମୁଦ୍ରାରେ ହନୁମାନଙ୍କ ମୂର୍ତ୍ତି ରଖନ୍ତୁ। ଶୋଇବା ରୁମରେ ଉଠିବା ମାତ୍ରେ ବେଡ୍ ସାମ୍ନାରେ ରାଧା କୃଷ୍ଣ ଫଟୋ ରଖି ଦର୍ଶନ କଲେ ଜୀବନ ବଦଳିଯାଏ ଏବଂ ମନୁଷ୍ୟ ମାଲାମାଲ ହୋଇଯାଏ। ଘରକୁ ଭୁଲରେ ବି ମାତା ଦୁର୍ଗାଙ୍କ କ୍ରୋଧିତ ଫଟୋ କିମ୍ବା ମୂର୍ତ୍ତି ଆଣନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।